ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିପାରନ୍ତି। ଇଏ ହେଉଛି ବଡ଼ ସୂଚନା। ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି ଯେତେବେଳେ ଗୋଟିଏ ବର୍ଷ ପୁରି ସାରିଛି ଓଡ଼ିଶାରେ ବିଜେପି ସରକାରକୁ। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ସମୟରେ ଜାରି ରହିଛି। କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେପି ସରକାର ଗୋଟିଏ ବର୍ଷ ପୁରି ସାରିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିପାରନ୍ତି, ଇଏ ଏକ ସୂଚନା ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, କ'ଣ ବିକାଶ କରାଯାଇଛି ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ କେଉଁଭଳି ଭାବରେ ପୂରଣ କରାଯାଇଛି, ସେ ବାବଦରେ ହୁଏତ ପ୍ରଧାନମନ୍ତ୍ରୀ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିପାରନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ, ଯାହା କୁହାଯାଉଛି ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇପାରନ୍ତି ଏବଂ ଏକଥା ମଧ୍ୟ କୁହାଯାଇପାରେ ଇଏ ଗୋଟିଏ ବର୍ଷ ଭିତରେ ରାଜ୍ୟ ସରକାର କ'ଣ କରିଛନ୍ତି ସେ ଉପଲବ୍ଧି ମଧ୍ୟ ବଖଣା ଯାଇପାରେ।
ଦେଖନ୍ତୁ ସୌମ୍ୟା, ଆସନ୍ତା 12 ତାରିଖ ମୋହନ ସରକାରଙ୍କର ବର୍ଷେ ପାଳନ ହେଉଛି। ଏହାକୁ ଜାକଜମକରେ ପାଳନ କରିବା ପାଇଁ ଗୋଟିଏ ବଡ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଉ ଏସବୁ ଭିତରେ ଯୋଉ ଡବଲ ଇଞ୍ଜିନ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ କେତେ ମାତ୍ରାରେ ପାଳନ କରିଛନ୍ତି ତା ରାଜ୍ୟବାସୀଙ୍କ ଆଗରେ ଜୁନ 12 ତାରିଖରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ଭବ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଇନଭାଇଟ କରିଛନ୍ତି ଆସିବା ପାଇଁ, ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। କାରଣ ପ୍ରଧାନମନ୍ତ୍ରୀ ଶପଥ କାର୍ଯ୍ୟକ୍ରମକୁ ଆସିଥିଲେ ଜୁନ 12 ତାରିଖରେ, ତେଣୁ ଏହାକୁ ସ୍ମରଣୀୟ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇନଭାଇଟ କରାଯାଇଛି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଯେତେବେଳେ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ଥିଲେ, ଯୋଉ 5 ଦିନିଆ ଦିଲ୍ଲୀ ଗସ୍ତ ଯାଇଥିଲେ, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଓଡ଼ିଶା ଆସିବା ପାଇଁ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲଗାତାର ଭାବେ ପିଏମଓ ସହିତ ଯୋଗାଯୋଗରେ ଅଛନ୍ତି, ଇନଭାଇଟ କରାଯାଇଛି ଏବଂ ଯାହା ସୂଚନା ଆସୁଛି ଯେ ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଫାଇନାଲ ହେଇନି, କିନ୍ତୁ ଆସିବା ପାଇଁ କଥାବାର୍ତ୍ତା ଚାଲିଛି। ଖାଲି ପ୍ରଧାନମନ୍ତ୍ରୀ ନୁହେଁ, ଅନ୍ୟ ଯୋଉ କେନ୍ଦ୍ରମନ୍ତ୍ରୀ ଅମିତ ଶାହ କଥା କୁହନ୍ତୁ, ରାଜନାଥ ସିଂ କଥା କୁହନ୍ତୁ, ତା ସହିତ ଏମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ସିଏମଓ ତରଫରୁ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଯାଇଥିଲେ ସେତେବେଳେ ମଧ୍ୟ ଯୋଗାଯୋଗ କରିଥିଲେ। ତା ସହିତ ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରନ୍ତି, ତା ସହିତ ଆଉ କିଛି କେନ୍ଦ୍ରମନ୍ତ୍ରୀ ଆସିପାରନ୍ତି। କାରଣ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବ୍ୟାପକ ଆଉ ବଡ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଏବଂ ଡବଲ ଇଞ୍ଜିନ ସରକାର ତରଫରୁ ମଧ୍ୟ ଆୟୋଜନ କରାଯାଉଛି, ଏହାକୁ କେମିତି ସ୍ମରଣୀୟ କରିବା ପାଇଁ। କାରଣ ଯୋଉ ଯୋଉ କଥା ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସାମ୍ନାରେ ରଖିଥିଲା ତାହାକୁ କେତେ ମାତ୍ରାରେ ପୂରଣ କରିଛି, ଆଗାମୀ ଦିନରେ କଣ ରୋଡ ମ୍ୟାପ ରହିଛି, ଯାହାକୁ ନେଇ ଗୋଟେ ବିରାଟ ଆୟୋଜନ କରାଯାଉଛି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଇନଭାଇଟ କରାଯାଇଛି। ଯାହା ଚର୍ଚ୍ଚା ହେଉଛି ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ତା ସହିତ ଜନତା ମଇଦାନରେ ଗୋଟିଏ ବଡ କାର୍ଯ୍ୟକ୍ରମ ଆୟୋଜନ ଯୋଉ ଜନତା ମଇଦାନରେ ଲୋକଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଥିଲେ ମୋହନ ମାଝୀ ଏବଂ ବର୍ଷେ ଭିତରେ ସେ ପ୍ରତିଶ୍ରୁତିକୁ କେତେ ପାଳନ କରିଛନ୍ତି, ସେ ଜନତା ମଇଦାନରେ ଗୋଟେ ବଡ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ। ସେଇ କାର୍ଯ୍ୟକ୍ରମରେ ଭିଜନ 2036ର ଡକୁମେଣ୍ଟ ଯୋଉ ରହିଛି ତାହାକୁ ଉପସ୍ଥାପନ ରାଜ୍ୟବାସୀଙ୍କ ଆଗରେ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ କେତେ ଟାର୍ଗେଟ ଥିଲା, କେତେ କରିଛନ୍ତି, କୋଉ କୋଉ ସରକାରଙ୍କ ପାଇଁ ଯୋଉ ବଡ ବଡ ସ୍କିମ୍ ଥିଲା, ସୁଭଦ୍ରା କଥା କୁହାଯାଉ, ଚାଷୀଙ୍କ କଥା କୁହାଯାଉ, ଚାରିଦ୍ୱାର କଥା କୁହାଯାଉ, ରତ୍ନଭଣ୍ଡାର ଖୋଲିବା କଥା କୁହାଯାଉ, ଏବଂ ସବୁ କିଛି ଯାହା ଯାହା କରାଯାଇଛି ସରକାରଙ୍କର ସଫଳତା ଗୋଟିଏ ବର୍ଷ ଭିତରେ ତାହାକୁ ଲୋକଙ୍କ ପାଖରେ ରଖାଯିବ। ତେଣୁ ପ୍ରଧାନମନ୍ତ୍ରୀ ଆସିଲେ ଏ କାର୍ଯ୍ୟକ୍ରମ ଆହୁରି ସ୍ମରଣୀୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି। କାରଣ ଗୋଟିଏ ପଟେ ସରକାରଙ୍କ ତରଫରୁ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରସ୍ତୁତି ମଧ୍ୟ ଚାଲିଛି। ତମାମ କେନ୍ଦ୍ରମନ୍ତ୍ରୀ, ଖାଲି ଅମିତ ଶାହ ନୁହେଁ, ରାଜନାଥ ସିଂ ନୁହେଁ, ଜେପି ନଡ୍ଡା ନୁହେଁ, ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଓଡ଼ିଶା ଆସିବା ପାଇଁ। ଆଉ କିଛି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ କରାଯାଇଛି, ଯୋଉ କଥା ମୁଁ ଆସାମର ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ କହୁଥିଲି, ତାଙ୍କୁ ମଧ୍ୟ କୁହାଯାଇଛି ଆସିବା ପାଇଁ। ତେଣୁ ଇନଭାଇଟ କରାଯାଇଛି ଓଡ଼ିଶା ତରଫରୁ, ଅନେକ ଡେଲିଗେଟ୍ସ ଆସିବେ। ଖାଲି ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା କେନ୍ଦ୍ରମନ୍ତ୍ରୀ ନୁହନ୍ତି, ବଡ ବଡ ଶିଳ୍ପ ଟାଇକୁନ, ଯୋଉମାନେ ବଡ ବଡ ଶିଳ୍ପପତି ଅଛନ୍ତି, ଯୋଉମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଶାବାଦୀ ଅଛନ୍ତି। କାରଣ ଉତ୍କର୍ଷ ଓଡ଼ିଶା ହେଇଥିଲା, ତା ସହିତ ମୁଖ୍ୟମନ୍ତ୍ରୀ ଯୋଉ ବାହାର ରାଜ୍ୟକୁ ଯାଇଛନ୍ତି, ରୋଡ ଶୋ କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମର ଅନେକ ଶିଳ୍ପପତିଙ୍କୁ ମଧ୍ୟ ସାମିଲ କରାଯାଉଛି। ବହୁତ ବଡ ବଡ ବ୍ୟକ୍ତି ବିଶେଷ ଆସୁଛନ୍ତି ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ବହୁତ ଜାକଜମକରେ ଏହାକୁ ପାଳନ କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, କାରଣ 12 ତାରିଖରୁ ଆରମ୍ଭ ହେଇଯିବ ଏଇ ମେଗା ଇଭେଣ୍ଟ, ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପୁରା ବିସ୍ତୃତ ସୂଚନା ରାଜ୍ୟବାସୀଙ୍କ ଆଗରେ ରଖିବେ, ପ୍ରେସମିଟ୍ କରିବେ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ସୂଚନା ଆପଣ ରଖୁଥିଲେ, ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିପାରନ୍ତି, ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ଖୁବ୍ ଜାକଜକମରେ ଇଏ ସେଲିବ୍ରେସନ କରାଯିବ, ଏଥିପାଇଁ ଭବ୍ୟ ପ୍ରସ୍ତୁତି ମଧ୍ୟ ବିଜେପି ପକ୍ଷରୁ କରାଯାଉଥିବା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ।